ବେଆଇନ ନାଲି ଇଟାଭାଟି ଉପରେ ବୁଲିଲା ବୂଲଡୋଜର। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ଗୋବରଘଟା ଅଞ୍ଚଳରେ ଥିବା ତିନୋଟି ବେଆଇନ ଇଟାଭାଟିକୁ ଉଚ୍ଛେଦ କଲା ପ୍ରଶାସନ। ବିନା ଅନୁମତିରେ ଏହି ଅଞ୍ଚଳରେ ଦୀର୍ଘଦିନ ଧରି ଛତୁ ଫୁଟିଲା ଭଳି ବେଆଇନ ନାଲି ଇଟା ଭାଟି ଗଢ଼ି ଉଠିଥିବା ବେଳେ ଇଟାଭାଟିରୁ ନିର୍ଗତ ଧୂଆଁରେ ଅତିଷ୍ଠ ହେଉଛନ୍ତି ଅଞ୍ଚଳବାସୀ। ଆଜି ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତିଙ୍କ ନେତୃତ୍ୱରେ ଜଳେଶ୍ୱର ପୋଲିସ ଓ ଅଗ୍ନିଶମ ବାହିନୀଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଗୋବରଘାଟ ଅଞ୍ଚଳରେ ଥିବା ପିଙ୍କି, ଓମ୍ ଏବଂ ଖୁସି ଇଟାଭାଟିକୁ ଉଚ୍ଛେଦ କରାଯାଇଥିବା, ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବେଆଇନ ଇଟାଭାଟି ସବୁ ଉଚ୍ଛେଦ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜଳେଶ୍ୱର ତହସିଲଦାର।
ଆମର ଜଳେଶ୍ୱରରେ ଯେତେ ଇଟାଭାଟି ଅଛି, କାହାର ପରମିସନ୍ ନାହିଁ। ତେଣୁ ସେଥିପାଇଁ ଆମେ ଅଳ୍ପ କିଛି ଦିନ ତଳେ ତାଙ୍କ ଉପରେ ଫାଇନ୍, ପେନାଲ୍ଟି ଇତ୍ୟାଦି ଲେଭି କରିଥିଲୁ। ଫାଇନ୍, ପେନାଲ୍ଟି ଇତ୍ୟାଦି କଲେକ୍ସନ୍ ମଧ୍ୟ କରିଥିଲୁ। ଆଉ ତାପରେ ମଧ୍ୟ ଫାଇନ୍ ପେନାଲ୍ଟି ଆମର ଯେଉଁ ଇଟା ଉପରେ ହେଇଥିଲା, ତାପରେ ମଧ୍ୟ ସେମାନେ ନୂଆ ଇଟା ବର୍ନ କରୁଛନ୍ତି, ବେକ୍ କରିକି ବର୍ନ କରୁଛନ୍ତି। ତେଣୁ ସବ୍ କଲେକ୍ଟର ସାର୍ ମଧ୍ୟ ଆସିଥିଲେ ରବିବାର ଦିନ। ସେଦିନ ଅନେକ ଗୁଡ଼ିଏ ଇଟା ଭାଟି ନିଆଁ ଲାଗିଥିଲା। ସାର୍ଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଥିଲା ଯେ ଯେଉଁ ଯାହା ସବୁ ହେଉଛି, ତାକୁ ସବୁ ଡିପାର୍ଟମେଣ୍ଟରେ କୋଅର୍ଡ଼ିନେସନ୍ କରିକି ତାକୁ ଭାଙ୍ଗିବା ପାଇଁ। ତେଣୁ ଆଜି ପ୍ରିଲିମିନାରୀ ଷ୍ଟେଜ୍ରେ ଆମର ଏଇଠି ତିନୋଟି ଇଟା ଭାଟି ଭଙ୍ଗା ହେଲା। ଏଇଟା ତୃତୀୟ ନମ୍ବରର ଇଟା ଭାଟି। ତେଣୁ ପୁଣି ଆଗାମୀ ଦିନରେ ଆଉ କିଛି ଦିନ ପରେ ପୁଣି ମଧ୍ୟ ଯେଉଁ ଅଲଗା ଇଟା ଭାଟି, ତାଙ୍କମାନଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।